ବୋଉ କହିଲା, ମୁଁ ସାଲା ଚୁତିଆଟା ଏ କଣ ଦେଖୁଛି।
ତମେ ପୁଣି ଏଠି କାହିଁକି ଆସିଛ?
ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ଟିକେ ଦେଖା କରି ଆସେ, ମ୍ୟାଡାମ କେମିତି ଅଛନ୍ତି। ହେଲେ ଏଠି ଯାହା ଦେଖୁଛି ଆଚମ୍ବିତ କଥା।
ଓ, ତମେ ଭାବିଥିଲ ଶଶାଙ୍କ ମରିଯିବା ପରେ ଧଳା କସ୍ତା ପିନ୍ଧି ଆଖିରୁ ଲୁହ ଝରେଇ କବାଟ କୋଣରେ ପଡ଼ି ରହିଥାନ୍ତି।
ବୋଉ କହିଲା, ମୁଁ ସାଲା ଚୁତିଆଟା ଏମିତି କେମିତି ଭାବିବି? ସେ ସୁଗମ ଦାସଟା ବା ଚାକିରି ଛାଡ଼ି ଏଠି ଆସି ତମ ପାଖରେ ଜୁଟି ଯାଇଛି। ଯାହାହେଲେ ବି ସମସ୍ତଙ୍କର ଗୋଟେ ରୁଚି ଅଛି ନା ନାହିଁ? ଏ ରଙ୍ଗୀନ ଶାଢ଼ୀରେ ଦେହରେ ଜହ୍ନ ଆସିବ, ଧଳା କସ୍ତାରେ କଣ ଅଛି?
Oh, stop it! I say get out!
ରାଗୁଛ କାହିଁକି? ମୁଁ ପରା ତମ ଭଲ ପାଇଁ ଆସିଛି। ତୁମେ ସିନା ଦେହରେ ଅତର ପକେଇ ଚହଟୁଛ, ହେଲେ ସେଇଟା ପରା ଅସନା କାମ କରି ପୁରା ଗନ୍ଧେଇ ଗଲାଣି।
ତା ମାନେ ତମେ କାହା କଥା କହୁଛ?
ସେଇ ସୁଗମ ଦାସ ଘରେ ଗୋଟେ ମାଇକିନା ରଖି ରାସଲୀଳା କରୁଛି, ଏଠି ଆସି ତମ ସହିତ ଜୁଟି ଯାଇ।
ନା ନା, ଅସମ୍ଭବ। ମୋ ସୁଗମ କେବେ ବି ଏମିତି କାମ କରିପାରେ ନା।
କରିପାରେ ନା କଣ କିଓ? ମୋ କଥା ଯଦି ଅବିଶ୍ୱାସ ହଉଛି, ଯାଉନ ନିଜ ଆଖିରେ ଦେଖି ଆସିବ। ହେଲେ ଆକୃତି ଡାର୍ଲିଂ, ମୋର କହିବାର କଥା, ମୁଁ ଏକଦମ ଫ୍ରି ଅଛି ଆଉ ତମେ ମୋର ଏକଦମ ପସନ୍ଦ। ତମେ ଚାହିଁଲେ ମୁଁ ପୁରା ତମ ଜୀବନକୁ ରଙ୍ଗୀନ କରିଦେବି।
Oh, stop it! I say get out!
ବଡ଼ ପାଟି କାହିଁ କରୁଛ? କଣ୍ଠନଳୀଟା ଖରାପ ହେଇଗଲେ ମତେ ତ ପୁଣି ହଇରାଣ ହରକତ ହବାକୁ ପଡ଼ିବ ନା। ମୋ ଆପ୍ଲିକେସନଟା ଗ୍ରାଣ୍ଟ କରିଦେବ, ତା ନହେଲେ ଜବରଦସ୍ତ ଗ୍ରାଣ୍ଟ କରେଇ ନେବି। ବୋଉ କହିଲା, ଜୀବନ ଯମୁନାରେ ଖାଲି ଜୁଆର ଆଣ୍ଡ ଜୁଆର। ମୁଁ ଶଲା ଚୁତିଆଟା କୁଆଡ଼େ ସେ ଜୁଆରକୁ ଜମା ସମ୍ଭାଳି ପାରେ ନା।
ଏ ଲୋକଟା ଏମିତି କ'ଣ କହିଦେଇ ଚାଲିଗଲା? ତା ମାନେ ସୁଗମ ନେଭର। ମତେ ଯାଇ ଥରେ ଦେଖିବାକୁ ପଡ଼ିବ। ୟସ୍।
ଦେଖିଲ ମୋ ବୁଦ୍ଧିକି, ମତେ ନା କୋଉଠୁ ଗୋଟେ ଛତର ଖାଇକି ଧରି ଆଣିଛି ଯେ ମତେ ବସେଇ ଉଠେଇ ଖୋଇ ପେଇ ଦଉନି। ମୁଁ ଶାଶୁ, ତୁ ମୋର ବୋହୂ, ତୁ ମୋର ସେବା କରିବା କଥା ନା, ସେ କଥା ହେଇପାରିବନି। ଓଲଟି ମୁଁ ତାର ସେବା କରିବି। ଛତର ଖାଇଟା ବାଟରେ କୋଡ଼ି ପଡ଼ି ମରନ୍ତା କି?
କଣ କହିଲୁ ବିଡ଼ି ଖାଇ ବୁଢୀ? ମୁଁ ବାଟରେ ବୁଢୀ ମରିବି?
ନା ନା, ମୁଁ କଣ ଏ କଥା ତତେ କହିଛି? ମୋ ନିଜକୁ ନିଜେ କହୁଥିଲି ନା।
ନା, ତୁ ମିଛ କହୁଛୁ, ମାପ ମିଶୁନି।
ଆଖି ଛୁଉଁଛି, ମୁଁ ମୋଟେ ମିଛ କଥା କହୁନି। ମିଛ କହୁଥିଲେ ବାଟରେ ପଡି ମରିବି। ଅନେଇଲୁ, ସାପ ଆଣିଦବ ଗଲା।
ହଉ, ସେ କଥା ଛାଡ଼। ଆଜି ସକାଳୁ ମତେ ଚାହା ଦେଇଛୁ?
ଚା କରି ଗରମ ବୋତଲରେ ରଖିଦେଇଛି।
କଣ ତୁ ପିଇବା ପାଇଁ?
ମୁଁ ଚାହା ପିଏନି ତ।
ତୁ ପିଉ ନା?
ନା।
10 ଗଣିଲା ବେଳକୁ ଶୀଘ୍ର ଚା ନେଇ ଆସିବୁ, ତା ନହେଲେ ଏଇ ଗଣୁଛୁ କଣ 10 ଭିତରେ?
ତ ମୁଁ
ଏକ, ଏଇ ଇଆଡ଼େ ଇଆଡ଼େ, 2, 3, 4, 5, 6, 7, 8, 9। ଏଥୋ।
ହଁ।
ଏଇ ଆସିଲା ଦିନରୁ ତୋତେ ଯେତିକି ନାଚ ଶିଖେଇଛି ସବୁ ତକ ମୋ ସହିତ ମାପ ମିଶେଇ ନାଚ।
ଦେଖିଲ ମୋ ବୁଦ୍ଧି କି? ଏ ମା, ମୁଁ ପୁରା ବୁଢୀ ହେଲିଣି, ଆଉ କଣ ବଳ ବୟସ ଅଛି ତୋ ସାଙ୍ଗରେ ମୁଁ ନାଚିବି?
ତୁ କଣ, ତୋ ବୋପା ଯିଏ ନାଚିବ। ତା ନହେଲେ ଦେଖୁଛି ଗରମ ଚା ଫୋପାଡ଼ି ଦେବି ଯେ ତୋ ଧୋତରା ଚମତ୍କାର ଉଠି ଯିବ। ଚିହ୍ନିଛୁ ମତେ? ନାଚିବୁ ନା? ନାଚିବୁ ନା? ହଁ, ଅଣ୍ଟାରେ ଲୁଗା ଭିଡ଼ି ଷ୍ଟାର୍ଟ କଲି।
ମଦଶ୍ରୀ, କ'ଣ ନାଚୁଛ ମ? ତମ ନାଚ ପାଖରେ ଆଜି ମାଧୁରୀ ଦୀକ୍ଷିତ ହାର ମାନିଗଲା। ଭଲ ଭଲ, ନାଚ ଅଭ୍ୟାସ ରଖ, ବ୍ଲଡ଼ ପ୍ରେସର ହେବନି, ଡାଇବେଟିସ୍ ହେବନି, ସ୍ୱାସ୍ଥ୍ୟ ଭଲ ରହିବ। ଭଲ ଡାର୍ଲିଂ।
ଡିଅର।
ଟିଫିନ୍ କଲଣି?
କରିନି ଡିଅର, କେବଳ କପେ ଚା ଦେଇଛି ବିଡ଼ି ଖାଇ ବୁଢ଼ୀ।
ମଦଶ୍ରୀ, ଏପର୍ଯ୍ୟନ୍ତ ଡାର୍ଲିଂକୁ ଟିଫିନ୍ ଦେଇନ? ତମକୁ କହିଥିଲି ନା ଅଣ୍ଡା ପୋଚ୍ କରିଦବାକୁ। ୟୁଜଲେସ୍। ହଉ, ତୁମେ ଆଜି ଯା ସିଝା ଅଣ୍ଡା ଖାଇଦିଅ।
ଠିକ ଅଛି। ଏ ବିଡ଼ି ଖାଇ ବୁଢ଼ୀ, ପଡ଼ି ପଡ଼ି ନାଚି ନାଚି ଥକି ଯିବୁଣି, ଟିକେ ଦମ ନେ।
ମୁଁ ଭିତରେ ଅପେକ୍ଷା କରୁଛି, ତମେ ଆସ।
ହଁ, ତମେ ଯା, ଅଣ୍ଡା ଛଡ଼ା ଛଡ଼ି କର, ମୁଁ ଯାଇ ପହଞ୍ଚ। ମନେ ହେଲା ଖାଦ୍ୟ ପ୍ରତି ଯତ୍ନ ନିଅ, ତମ ସ୍ୱାସ୍ଥ୍ୟ କମି ଯାଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ମଦନା, ହଇରେ, ମୁଁ ତୋର ବୋଉଟି ରେ।
ମୋର ତ କାହିଁ ମନେ ପଡୁନି।
ମୁଁ ତୋର ବୋଉ, ତୋର ମନେ ନାହିଁ କେମିତି?
ଆଉ କେମିତି ମନେ ରହିବ? କିଏ କେତେବେଳେ ଜନ୍ମ କଲା ମୁଁ ଦେଖିଛି ଯେ କହିପାରିବି?
ସବୁ ମୋ ଭାଗ୍ୟରେ ମଦନା, ମୋ ଭାଗ୍ୟ, ମୁଁ ତୋ ଭଳିଆ ପୁଅକୁ ଜନ୍ମ କରିଥିଲି। ହଇରେ, ସେ ସବା ଖାଇ ଘର ଝିଅ ମତେ ଏତେ ହିନସ୍ତା କରୁଛି, ତୋ ଆଖି କଣ କିଛି ଦେଖାଯାଉନାହିଁ?
କାହିଁ, ମୁଁ ଦେଖୁଛି ତୁ ତ ଭାରି ଭଲରେ ଅଛୁ, ଗଣ୍ଡି ଲାଗିଗଲାଣି, ଆଉ ଅସୁବିଧା କ'ଣ?
ହଇରେ, ସେ ପରା ମତେ ଖଟେଇ ଖଟେଇ ମାରୁଛି, ସିଏ ଘର ବୋଉଟିରେ।
ତୋ ବୋଉ ନୁହେଁ, ମାଇ ୱାଇଫ, ମୋ ମିସେସ୍।
ସେ ଯାହା ହଉ ନା କାହିଁକି, ମୁଁ ବି କମତି ନୁହେଁ, ମୁଁ ତୋର ବୋଉ। ହଁ।
ମୁଁ କ'ଣ ମନା କରୁଛି ନା କ'ଣ? କ'ଣ ବସିଗଲୁ?
ପାଟି କରନା।
ଶୁଣ, ଗୋଟେ କଥା କହିବି।
କଣ କହିବୁ?
ଆଚ୍ଛା, ଭାଉଜ ଥିଲେ?
କବିତା।
ହଁ, କବିତା ଭାଉଜ ଥିଲେ। ସେ ତୋର ସେବା କରୁଥିଲେ?
ହଁ, ବେଳେ ବେଳେ।
ବେଳେ ବେଳେ କାହିଁ, ସବୁବେଳେ ତ ବେଳେ ବେଳେ କାହିଁକି? ମୁଣ୍ଡ ସେବା, ଖାଇବା ସେବା, ଗୋଡ଼ ସେବା, ହାତ ସେବା ସବୁ କରୁନଥିଲେ? ତୁ କହିଲୁ ଖରାପ, ବାଜେ ଇତ୍ୟାଦି ଇତ୍ୟାଦି। ବିଜୁଳି ଦେବୀ ଆସିଲେ, ତୁ କହୁଛୁ ଖରାପ, ତାହେଲେ ଭଲ କିଏ?
ଦେଖିଲ ମୋ ବୁଦ୍ଧି କି?
ତୋରି ବୁଦ୍ଧି କଥା କହୁଛି ମଦରଶ୍ରୀ। ଭାଇ ଥିଲେ, ସବୁବେଳେ ତାଙ୍କ ଉପରେ ରାଗି ପାଚି ପଞ୍ଚମ କ'ଣ ନା ସାବତ ପୁଅ ଭଲ ମନ୍ଦ ଜିନିଷ ମତେ ଟିକେ ଖାଇବାକୁ ଦଉନି, ଜୋରନ୍ଦା ମେଳା କି କଣ୍ଟିଲ ମେଳା ବୁଲେଇ ନଉନି, ସିଏ ହେଲା ଖରାପ ବାଜେ। ମୁଁ ତ ଜନ୍ମ କଲା ପୁଅ ବାବନା ଭୂତ, ମୁଁ ବି ଖରାପ, ତାହେଲେ ଭଲ କିଏ?
ଆରେ ମଦନା, ତୁ ମତେ ଏକଥା କହିପାରୁଛୁ?
ମଦନ ଶେଷରେ ଗୋଟିଏ କଥା କହିବ।
ଆଉ କଣ କହିବୁ?
ଶୁଣିବୁ?
ହଉ ଦେଖ।
ଶୁଣୁଲୋ।
କହ।
ତୁ ଭଲ ନୁହେଁ ଲୋ, ତୁ ନିହାତି ନିହାତି ଖରାପ।
ଦେଖିଲ ମୋ ବୁଦ୍ଧି କି? I, ଏଇଟା କୁଆଡ଼େ ମୋ ଜନ୍ମ କଲା ପୁଅ, ସାବତ ପୁଅଠୁ ବି ବଳି। ନା, ଆଉ ଏ ଘରେ ମୁଁ ରହିପାରିବିନି, ଯାଉଛି କୋଉ ମଠରେ ମାତା ହେଇଯିବି ଯା।
ବୋଉ।
କଣ ହେଲା? କାଇଁ ପାଟି କରୁଛୁ?
ଆଲୋ, ତୁ ଇଆଡ଼େ ଆସିଲୁ। ଆଲୋ, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ? କବିତା କାଇଁ, କୁଆଡ଼େ ଗଲା ସେ? ଆଲୋ, ତୁ ସିନା ନର୍ସିଂ ହୋମରେ ଚାକିରି କରୁଛୁ, ହେଲେ ତୁ ଡକ୍ଟର ନୁହଁ ନା? ଅପରେସନ ସମୟ ଲେଟ୍ ହେଇଗଲେ ଡାକ୍ତର ବିରକ୍ତ ହେବେନି?
ତୁ ଏକା କହିବୁ ନା କାହାକୁ କହିବାକୁ ଦବୁ?
ଆଉ ଲେଟ୍ ହେଇଗଲାଣି ବୋଉ, ତୁ ଜଲ୍ଦି ବାହାରି ପଡୁଛ।
ମୁଁ କଣ ମନା କରୁଛି? ତୁ ତ ସେତେବେଳେ ଯାଇଛୁ, ଏତେବେଳକୁ ଆସିଛୁ। କବିତା ତୋତେ ଅନେଇ ବସିଛି। ମୁଁ ଯେତେ କହିଲି ସୁଗମ ପଛରେ ଯିବ, ଚାଲ ଆଗେ ଆମେ ଚାଲିଯିବା, ତାର ଏକା ଜିଦ୍, ତୋତେ ଦେଖା ନ କରି ଏ ଘରୁ ଗୋଡ଼ କାଢିବନି।
ହେଲେ ଯେ କବିତା କାଇଁ?
ମୁଁ କଣ କରିବି? ମତେ ତୁ କିଛି ପଚାରନା।
କୁଆଡ଼େ ଗଲା ସେ?
ବାବୁ, ତମେ ଆସିଗଲ ବାବୁ।
ଆରେ, ତମେ ମତେ ଅପେକ୍ଷା କରୁଥିଲ କାହିଁକି? ମୁଁ ଯାଇ ନର୍ସିଂ ହୋମରେ ତମକୁ ଦେଖା କରୁନଥାନ୍ତି?
ଦେଖିଲ ମାଉସୀ, ସେ କେମିତି କଥା କହୁଛନ୍ତି। ଆଜି ମୋର ଆଖି ଅପରେସନ ହବ, ଏତେ ବଡ଼ ଶୁଭ ଦିନଟାରେ ତମ ବିନା କଲ୍ୟାଣରେ ମୁଁ କେମିତି ଅନୁକୂଳ କରି ଯାଇଥାନ୍ତି?
ହଉ ହଉ, ଶୀଘ୍ର କାମ ସାର, ମୁଁ ଯାଇ ରିକ୍ସା ଡାକୁଛି।
ବାବୁ, ତମେ କୋଉଠି ବାବୁ? ମୋ ପାଖରେ ଅଛ ନା?
ହଁ କବିତା, ମୁଁ ତମ ପାଖରେ ଅଛି, କୁହ।
ଆଜି ଡାକ୍ତରଖାନା ଯାଉଛି, କେତେ ଦିନ ରହିବି, କୋଉ ଦିନ ଫେରିବି ଜାଣିନି।
ଆରେ, ତମେ କାନ୍ଦୁଛ କାହିଁକି? ଆଜି ତମର ଆଖି ଅପରେସନ ହବ, ତମେ ଏ ଦୁନିଆକୁ ପୁଣି ଥରେ ଭଲ ଭାବରେ ଦେଖିପାରିବ। ୟାଠାରୁ ବଡ଼ ଖୁସିର କଥା ଆଉ କ'ଣ ଅଛି କହିଲ?
ବାବୁ, ମୋ ପାଖକୁ ଟିକେ ଆସିଲ ବାବୁ।
ଏ, କ'ଣ କରୁଛ ତମେ?
କିଛି ନାହିଁ ବାବୁ, ଦେବତାଙ୍କୁ ଓଳିକି ହଉଛି।
ନାଇଁ, ପ୍ରକୃତରେ ତମେ ମତେ ଯାହା ଭାବୁଛ ମୁଁ କିନ୍ତୁ ସେଇଆ ନୁହଁ।
ମନା କରନି ବାବୁ, ମନା କରନି। ସମସ୍ତେ ଡାକ୍ତରଖାନା ଗଲାବେଳେ ଠାକୁରଙ୍କୁ ଡାକନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ହେଲେ ତମେ ତ ମୋ ପାଇଁ ଦିଅଁ ଦେବତା ଠାରୁ ବି ବଡ଼। ମୋର ଏଇ ଶୁଭ ଦିନଟାରେ ମତେ ଟିକେ ଆଶୀର୍ବାଦ କର ବାବୁ, ମତେ ଟିକେ ଆଶୀର୍ବାଦ କର।